କମିଶନରେଟ୍ ପୋଲିସ ରିମାଣ୍ଡରେ କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା। ଅସ୍ତ୍ରଶସ୍ତ୍ର କାରବାର ମାମଲାରେ ଦୁହିଁଙ୍କୁ ଆଣି ଜେରା କରୁଛି ପୋଲିସ। ଏହାସହ କଟକ ବାସଭବନରେ ତଲାସି କରିଛି। କିଛି ସମୟ ତଳେ ଦି ବ୍ରଦର୍ସଙ୍କୁ ଧରି କଟକଠାରେ ପହଞ୍ଚିଥିଲା ପୋଲିସ। ଘରେ ଆଉ କେଉଁଠି ବନ୍ଧୁକ ଲୁଚାଯାଇଛି କି ନାହିଁ ତାର ଯାଞ୍ଚ କରିଛି। ଘରକୁ ଚାରିପଟୁ ସିଲ୍ କରାଯିବା ସହ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗତ 9 ତାରିଖରେ ଦି ବ୍ରଦର୍ସଙ୍କ ଘରୁ 8ଟି ବନ୍ଧୁକ ଏବଂ 1055ଟି ଗୁଳି ଜବତ ହୋଇଥିଲା। ଗତକାଲି ଦୁଇ ଭାଇଙ୍କୁ ବାଲେଶ୍ୱର ଏବଂ ବଲାଙ୍ଗୀର ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ପୋଲିସକୁ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଏହାପରେ ଦୁଇ ଭାଇଙ୍କୁ କିଛି ସମୟ ପାଇଁ ଚୌଦ୍ୱାର ଜେଲ୍କୁ ନିଆଯାଇଥିଲା। ଏବେ ମଧ୍ୟ ପୋଲିସର ସନ୍ଦେହ ଅଛି ଯେ ଆହୁରି ମଧ୍ୟ କିଛି ଗୋପନୀୟ ଗୁପ୍ତ ସେଲ୍ ରହିଛି, ଯେଉଁ ସେଲ୍ ଭିତରେ ଏହି କୁଖ୍ୟାତ ଦି ବ୍ରଦର୍ସ ସେମାନଙ୍କର ବନ୍ଧୁକ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଛନ୍ତି ଏବଂ ଯାହାର ଅନୁସନ୍ଧାନ ଆରମ୍ଭ ହୋଇଯାଇଛି। ଘରର ପ୍ରତିଟି କୋଣ ଅନୁକୋଣକୁ ଯାଞ୍ଚ କରାଯିବ। ଘରେ ତାଙ୍କ ବାପା ସରୋଜ ଧଳ ସାମନ୍ତ ଏକାକୀ ରହୁଛନ୍ତି। ତେଣୁ ତାଙ୍କ ବାପାଙ୍କ ଭୂମିକା କେତେ ରହିଛି, ବାପା ଏଥିରେ କେତେ ମାତ୍ରାରେ ସମ୍ପୃକ୍ତ, ଯଦି ସମ୍ପୃକ୍ତ ସାମାନ୍ୟତମ ସୁରାଗ ମିଳେ ପୋଲିସ ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରିବ ବୋଲି ସୂଚନା ମିଳିଛି। ତେବେ ଦୁଇ ଭାଇ ଉପସ୍ଥିତିରେ, ଡିସିପିଙ୍କ ଉପସ୍ଥିତିରେ, ତାଙ୍କ ବାପା ସରୋଜ ଧଳ ସାମନ୍ତଙ୍କ ଉପସ୍ଥିତିରେ ପୁରା ଘରକୁ ଯାଞ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।